ଆସୁଛି ସୌର ଝଡ଼। ପୃଥିବୀକୁ ସୌର ଝଡ଼ ବିପଦ। ପୃଥିବୀର ବାୟୁମଣ୍ଡଳକୁ କବଳିତ କରିଛି ସୌର ଝଡ଼। ଗତ କିଛି ଦଶନ୍ଧି ମଧ୍ୟରେ ଏହା ସବୁଠୁ ବଡ଼ ସୌର ଝଡ଼। ଶକ୍ତିଶାଳୀ ଚାର୍ଜିତ କଣିକା ପୃଥିବୀର ବାୟୁମଣ୍ଡଳକୁ ହିଟ୍ କରିବ। 2005 ପରେ ଏହା ପ୍ରଥମ G4 ବା ସିଭିୟର ଜିଓ ମ୍ୟାଗ୍ନେଟିକ୍ ଷ୍ଟର୍ମ। ପୃଥିବୀ ଉପରେ ଭୀଷଣ ପ୍ରଭାବ ରହିବ। ଏହାର ପ୍ରଭାବରେ ବ୍ଲାକଆଉଟ୍, ନ୍ୟାଭିଗେସନ ସିଷ୍ଟମରେ ବାଧା ଏବଂ ବିଶ୍ୱବ୍ୟାପୀ ହାଇ ଫ୍ରିକ୍ୱେନ୍ସି ରେଡିଓ ପ୍ରଭାବିତ ହେବ। ସ୍ୟାଟେଲାଇଟ୍ କ୍ଷତିଗ୍ରସ୍ତ ହୋଇପାରେ। ଯୋଗାଯୋଗ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ସୌରଝଡ଼ ପ୍ରଭାବ କମ୍ କରିବାକୁ ୟୁରୋପ, ଏସିଆ ଏବଂ ଉତ୍ତର ଆମେରିକା ମଧ୍ୟରେ ଟ୍ରାନ୍ସପୋଲାର ଫ୍ଲାଇଟ୍ ଗତିପଥ ବଦଳାଇପାରେ। ପୃଥିବୀ ଉପରେ ସୌରଝଡ଼ର ପ୍ରଭାବ ଚଳିତ ସପ୍ତାହ ଶେଷ, ଏପରିକି ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରହିପାରେ ବୋଲି ବୈଜ୍ଞାନିକମାନେ ଆକଳନ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବିସ୍ତୃତ ଭାବରେ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଏ ଯେଉଁ ସୌର ଝଡ଼ ଆସୁଛି, ଯାହାକୁ କୁହାଯାଉଛି ଯେ ମାନେ ଶତାବ୍ଦୀର ଗୋଟେ ବହୁତ ବଡ଼ ଝଡ଼ ବୋଲି, ଇଏ ପ୍ରକୃତରେ କେତେ ବଡ଼ ସୌର ଝଡ଼ ଡକ୍ଟର ପଟ୍ଟନାୟକ, ଏବଂ ଏହାର ପ୍ରଭାବ ପୃଥିବୀ ଉପରେ କିଭଳି ଭାବରେ ପଡ଼ିବ, ଟିକେ ବିସ୍ତୃତ ଭାବରେ କୁହନ୍ତୁ।
ଦେଖନ୍ତୁ, ପ୍ରଥମେ ସୌରଝଡ଼ଟି କ'ଣ ଆଉ କାହିଁକି ହଉଛି ବୁଝିଗଲେ ଆମେ ଜାଣିପାରିବା ଯେ ଏହାର ପ୍ରଭାବ କେତେ ଦୂର ପଡ଼ିବ। ସୂର୍ଯ୍ୟରୁ ଯୋଉ ଶକ୍ତିଟି ବାହାରୁଛି, ସେଗୁଡ଼ିକ ସବୁ ଗୋଟିଏ ଆଣବିକ ପ୍ରକ୍ରିୟା ଚାଲିଛି, ଯାହା ଫଳରେ କି ଆମେ ଆଲୋକ ପାଉଛେ, ଉତ୍ତାପ ପାଉଛେ ଏବଂ ତା ଛଡା ପ୍ରତ୍ୟେକ ସମୟରେ ସେଥିରୁ ବହୁତ ଗୁଡ଼ିଏ କଣିକା ବାହାରୁଛନ୍ତି, ଚାର୍ଜ କଣିକା, ଚାର୍ଜ ପାର୍ଟିକଲ୍ସ ବୋଲି ଆମେ କହିପାରିବା। ଆଉ ଯେ ବେଳେ ବେଳେ ସୂର୍ଯ୍ୟରେ ଗୋଟେ ଗୋଟେ ବିସ୍ଫୋରଣ ଘଟିଥାଏ, ତ ସେଇ ବିସ୍ଫୋରଣ ଫଳରେ ସୂର୍ଯ୍ୟରୁ କିଛି ଅଧିକ ପରିମାଣର ଚାର୍ଜ କଣିକା ପୃଥିବୀ ଆଡ଼କୁ ଆସିଯାଇଥାନ୍ତି। ସବୁ ସମୟରେ ଏଇଭଳିଆ ବିସ୍ଫୋରଣ ଘଟୁଛି ପ୍ରାୟ, କେତେବେଳେ ଏଇଟା ବହୁତ ଛୋଟ ଆକାରର, କେତେବେଳେ ବହୁତ ବଡ଼ ଆକାରର। ତ ଏବେ ଯୋଉ ସୌରଝଡ଼ କଥା ଆମେ କଥା ହଉଛେ, ସେଇଟା ଗତ 2005 ମସିହା ପରେ ସବୁଠୁ ବଡ଼ କାଟେଗୋରୀ ବୋଲି ଆମେ କହିପାରିବା। ସୌରଝଡ଼ର ଆକାର ଅନୁସାରେ ଆମେ ତାକୁ କାଟେଗୋରାଇଜେସନ କରିଛେ, ଯୋଉଟା କି G5 କାଟେଗୋରୀରେ ଯାଉଛି। ଆଉ ଏଇଭଳିଆ ସୌରଝଡ଼ ଘଟିଲେ ଆମର ପୃଥିବୀର ଯୋଉ ଶକ୍ତି ଉତ୍ପନ୍ନ କରାଯାଉଛି, ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଉଛି, ପାୱାର ଗ୍ରିଡ ରହିଛି, ତା ଉପରେ କିଛି ପ୍ରଭାବ ପଡ଼ିପାରେ। ଯଦି ଅଧିକ ପ୍ରଭାବ ପଡ଼ିବ, ତାହେଲେ ହୁଏତ ପାୱାର ଗ୍ରିଡ ବନ୍ଦ ହେଇଯିବ ଏବଂ କିଛି ଗୋଟେ ବଡ଼ ଅଞ୍ଚଳ ଅନ୍ଧକାର ଘୋଟିଯିବ, ମାନେ ଆମେ ବିଦ୍ୟୁତ ଶକ୍ତି ପାଇପାରିବା ନାହିଁ, ଯାହାକୁ ଆମେ ବ୍ଲାକଆଉଟ ବୋଲି କହୁଛେ। ତା ଛଡା ଆମର ମହାକାଶରେ ଯୋଉ ସବୁ ଉପଗ୍ରହ ଗୁଡ଼ିକ ରହିଛି, ତା ଉପରେ ମଧ୍ୟ ଏଇଟା ପ୍ରଭାବ ପକେଇବାର ସମ୍ଭାବନା ରହିଛି, ଯାହାଦ୍ୱାରା କି ଉପଗ୍ରହର ଯୋଗାଯୋଗ ହଉ, ତାର ଯୋଉ ଡାଟା ପଠଉଛି, ସେଥିରେ ମଧ୍ୟ କିଛିଟା ବ୍ୟାଘାତ ସୃଷ୍ଟି କରିପାରେ। ଏବଂ ସବୁଠୁ ବଡ଼ ସୃଷ୍ଟି କରିବ ଯୋଉଟା ହାଇ ଫ୍ରିକ୍ୱେନ୍ସି ରେଡିଓ ସବୁ ରହିଛି, ଆମେ ଯୋଉ ରେଡିଓ ସିଗ୍ନାଲ ପଠଉଛେ, ସେଗୁଡ଼ିକ ଉପରେ ମଧ୍ୟ ପ୍ରଭାବ ପଡ଼ିବ। ଏଇଟା ଯେ ଗୋଟେ ବହୁତ ସମୟ ଧରି ରହିବ ସେୟା ନୁହେଁ। ଆମର ଥରଟେ ବିସ୍ଫୋରଣ ହେଇ ବର୍ତ୍ତମାନ କିଛି ପରିମାଣ କଣିକା ଅଲରେଡି ପୃଥିବୀ ପାଖରେ
ଡକ୍ଟର ପଟ୍ଟନାୟକ, ଇଏ ପୃଥିବୀର ବାୟୁମଣ୍ଡଳକୁ କେବେ ହିଟ୍ କରିବ, କ'ଣ ଆକଳନ କରାଯାଉଛି?
ଦେଖନ୍ତୁ, ଥରେ ଗୋଟେ ବିସ୍ଫୋରଣ ହେଲେ ଯୋଉ ଇଜେକ୍ସନ ହୁଏ ବା ଯୋଉ ବାହାରିଯାଏ, ଗୋଟେ ଫୋପାଡ଼ି ହେଇକି ଗୋଟେ ବହୁତ ଗୋଟେ ଖେଳେଇ ହେଇକି ବିଦ୍ୟୁତ କଣିକା ଗୋଟେ ପଳେଇ ଆସେ। କିଛି ପରିମାଣ କଣିକା ଅଲରେଡି ଆସି ପହଞ୍ଚିଲାଣି, କାରଣ ତାର ପ୍ରଭାବରେ ଆମେ ଉତ୍ତର ମେରୁ ଆଉ ଦକ୍ଷିଣ ମେରୁରେ ଥିବା ଲୋକମାନେ ସୁନ୍ଦର ଆଲୋକିତ ଦୃଶ୍ୟ ଦେଖିଛନ୍ତି। କାରଣ ସେ ଯୋଉ ଚାର୍ଜ ପାର୍ଟିକଲ ଗୁଡ଼ିକ ଆସେ, ଯେତେବେଳେ ଆମର ପୃଥିବୀର ମ୍ୟାଗ୍ନେଟିକ ଫିଲ୍ଡ ବା ଚୁମ୍ବକୀୟ କ୍ଷେତ୍ର ସହିତ ସେଟା ସଂସ୍ପର୍ଶ ଆସେ, ସେଇଠି ବିଭିନ୍ନ କଣିକା ସହିତ ରିଆକ୍ସନ କରି ସୁନ୍ଦର ଆଲୋକ ସୃଷ୍ଟି କରିଥାଏ। ସେଗୁଡ଼ିକ ଏବେ ଦେଖିକି ଲୋକମାନେ ଫଟୋ ଉଠେଇ ମଧ୍ୟ ପଠେଇଲେଣି। ଆଉ ବର୍ତ୍ତମାନ ମଧ୍ୟ ଆସି ଚାଲିଛି ଏବଂ ଆହୁରି ଆସନ୍ତା 7 ଦିନ ପର୍ଯ୍ୟନ୍ତ ଆସିବ।
ଡକ୍ଟର ପଟ୍ଟନାୟକ, ସର୍ବାଧିକ ପ୍ରଭାବ କେଉଁ ପିରିୟଡରେ ପଡ଼ିବ ଏବଂ ଯେତେବେଳେ ସର୍ବାଧିକ ପ୍ରଭାବ ପଡ଼ିବ ସେତେବେଳେ କ'ଣ ସ୍ଥିତି ଉତ୍ପନ୍ନ ହୋଇପାରେ?
ଦେଖନ୍ତୁ, ସର୍ବାଧିକ ପ୍ରଭାବ ପଡ଼ିବାର ଏକ୍ଜାକ୍ଟ ସମୟ ତ ଆକଳନ କରିବା ସମୟ ଏବଂ ସ୍ଥାନ ସମ୍ଭବ ନୁହେଁ। ବର୍ତ୍ତମାନ ଆମର ସେ ବିଷୟରେ ଆମେ ରିସର୍ଚ୍ଚ ଚାଲିଛି। ଆଗକୁ ଆମେ ଯୋଉ ସବୁ ମହାକାଶ ଯାନ ସୂର୍ଯ୍ୟର ଅଧ୍ୟୟନ ପାଇଁ ପଠେଇଛେ, ତାର ଡାଟାକୁ ଆଧାର କରି ଧୀରେ ଧୀରେ ଭବିଷ୍ୟତରେ ଆମେ କହିପାରିବା ଯେ ସୂର୍ଯ୍ୟର, ଯେମିତି ପୃଥିବୀର ଝଡ଼ ବାତ୍ୟା ଆମେ ଏବେ ପୁରା ସମ୍ପୂର୍ଣ୍ଣ ସଠିକ ଭାବରେ ପୂର୍ବାନୁମାନ କରିପାରୁଛେ, ସୂର୍ଯ୍ୟର ଏଇ ଝଡ଼ ବାତ୍ୟା ବିଷୟରେ ଏକ୍ଜାକ୍ଟ ସମୟ ବାହାର କରିବା ବର୍ତ୍ତମାନ ମଧ୍ୟ ଆମ ପାଇଁକା ସମ୍ଭବ ହୁଏନି। କିନ୍ତୁ ଆମେ ଗୋଟେ ପିରିୟଡ କହିପାରିବା, ଏଇ ଆସନ୍ତା 7 ଦିନ ଭିତରେ କିଛି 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 ଏମିତି ଆସିବ ଏବଂ ସେଇଟା ରିଆକ୍ସନ କରିବ ଆଉ କୌଣସି ଗୋଟେ ସମୟରେ। କିନ୍ତୁ ସର୍ବାଧିକ ଅତି କ୍ଷତିଗ୍ରସ୍ତ ହବାର ସମ୍ଭାବନା ମଧ୍ୟ ନାହିଁ ବୋଲି ଆମେ କହିପାରିବା। ଆଉ ତା ପାଇଁକା ବିଭିନ୍ନ
ଡକ୍ଟର ପଟ୍ଟନାୟକ, ଏ ସୌର ଝଡ଼ର ପ୍ରଭାବ କମାଇବା ପାଇଁ କିଛି ମାନେ କିଛି କାର୍ଯ୍ୟକ୍ରମ କରାଯାଉଛି କିମ୍ବା କିଛି ଗ୍ରହଣ କରାଯାଉଛି କାର୍ଯ୍ୟାନୁଷ୍ଠାନ, କିଛି ଉପାୟ ବାହାର କରାଯାଉଛି କି?
ନିଶ୍ଚିନ୍ତ ଭାବରେ। ଆମର ଯେତେବେଳେ ପୂର୍ବରୁ କାନାଡାରେ, ଆଫ୍ରିକାରେ ବହୁତ ବର୍ଷ ତଳେ 2000 ମସିହା ବେଳକୁ ବ୍ଲାକଆଉଟ୍ ସବୁ ହେଇଗଲା, ତାପରେ ଯୋଉ ଯନ୍ତ୍ରପାତି ଆମେ ସବୁ ଡେଭଲପ କଲୁ, ଯୋଉ ଇଲେକ୍ଟ୍ରିସିଟି ଡେଭଲପ ମାନେ ଜେନେରେସନ ପାଇଁକା, ତାକୁ ସୌରଝଡ଼ରୁ ରକ୍ଷା କରିବା ପାଇଁ ତାକୁ ସିଲ୍ଡିଂ କରିଦିଆଯାଉଛି। ତେଣୁ ଭବିଷ୍ୟତ ରେ ଏଭଳି ଆଉ ପ୍ରୋବ୍ଲେମ ହବ ନାହିଁ ମଧ୍ୟ। ଆଗକୁ ଆମେ ସେଭଳିଆ ସବୁ କିଛି ପ୍ରକ୍ରିୟା ନଉଛେ। ସେମିତି ଯୋଗାଯୋଗ କ୍ଷେତ୍ରରେ ଆପଣ ଧରନ୍ତୁ ଗୋଟେ ଉପଗ୍ରହ ରହିଛି, ଯଦି ତା ଆଡ଼କୁ କିଛି ଅଧିକ ପରିମାଣରେ ସୌରଝଡ଼ ଆସୁଛି ବୋଲି ବହୁତ ସମୟରେ ସେ ଯୋଗାଯୋଗ ସାଟେଲାଇଟଟାକୁ ବନ୍ଦ କରିଦିଆଯାଉଛି ବା ତାର ଓରିଏଣ୍ଟେସନ ବା ଦିଗକୁ ଟିକେ ବଦଳେଇ ଦିଆଯାଉଛି। ତେଣୁ ସେଇଭଳିଆ ସବୁ କିଛି କିଛି ପ୍ରିକସନ୍ସ ନିଆଯାଉଛି। ଆଉ ସେଇ ସବୁ ପ୍ରିକସନ ନବା ପାଇଁ ମଧ୍ୟ ଆମେ ଏବେ ସକ୍ଷମ ହେଇସାରିଲେଣି ଏବଂ ଆମେ ସୌରଝଡ଼ର ପୂର୍ବ ଅନୁମାନକୁ ଦେଖିକି ବହୁତ ଗୁଡ଼ିଏ ସତର୍କତା ଅବଲମ୍ବନ ଆମେ କରୁଛେ। ଯେମିତି ଆମର ପୃଥିବୀରେ ଝଡ଼ ବାତ୍ୟା ଆସିଲେ ଆମେ ସେଠୁ ଲୋକମାନଙ୍କୁ ଉଠେଇ ନେଇଯାଉଛେ ବା ପ୍ରିକସନ କିଛି, ଠିକ ସେଇଭଳିଆ ବର୍ତ୍ତମାନ ବୈଜ୍ଞାନିକ ମାନେ ସକ୍ଷମ ହେଲେଣି ଆଉ ପଦକ୍ଷେପ ମଧ୍ୟ ନଉଛନ୍ତି।
ସାର୍, ଯେମିତି ଆପଣ କହିଲେ ଯେ ସର୍ବାଧିକ ପ୍ରଭାବ ଏହା ହିଁ ପଡ଼ିପାରେ ଯେ ବ୍ଲାକଆଉଟ୍ ହୋଇଯାଇପାରେ, ଇଏ ଚାନ୍ସ, ଇଏ ଆଶଙ୍କା ଦେଖୁଛନ୍ତି କି ଆପଣ ଏଥର?
ହବାର ସମ୍ଭାବନା ବହୁତ କ୍ଷୀଣ, କାହିଁକିନା ବର୍ତ୍ତମାନ ଆମର ଯୋଉ ଗ୍ରିଡ ସିଷ୍ଟମ୍ସ ଅଛି ସେଗୁଡ଼ିକ ବହୁତ ରୋବଷ୍ଟ ଆଉ ତାକୁ ସୌରଝଡ଼ର ନିରୋଧୀ କରିଦିଆଯାଇଛି, ମାନେ ସିଲ୍ଡିଂ କରିଦିଆଯାଇଛି। ଆସିଲେ ମଧ୍ୟ ଏତେ ପରିମାଣରେ ପଡ଼ିବ ନାହିଁ। ଯଦି ବି ବ୍ଲାକଆଉଟ୍ କୋଉ ଅଞ୍ଚଳରେ ହଉଛି, ତାକୁ ତା ହବା ପୂର୍ବରୁ ତାର ଯଥେଷ୍ଟ ସମ୍ଭାବନା ରହିଛି ଯେ ଆମେ ତାକୁ ରେକ୍ଟିଫାଇ କରିଦେବା। ତାକୁ ସବୁ ଏଭଳିଆ ସିଷ୍ଟମ କରିଦିଆଯାଇଛି ଯୋଉଠି ପ୍ରଭାବ ପଡ଼ିଲେ ବ୍ଲାକଆଉଟ୍ ହୁଏ ଏଇଥିପାଇଁ, ଯୋଉ ଜାଗାରେ ଗୋଟେ ଜେନେରେସନ ହଉଛି ପାୱାର, ସେଇ ଷ୍ଟେସନଟା ଯଦି ହଠାତ୍ କିନା ବନ୍ଦ ହେଇଯିବ, ତାହେଲେ ସେ ତାର ପାଖର ଦୁଇ ତିନିଟା ଷ୍ଟେସନକୁ ମନକୁ ଅଟୋମେଟିକ ବନ୍ଦ କରିଦବ। କିନ୍ତୁ ବର୍ତ୍ତମାନ ଆମ ପାଖେ ଏମିତି ସିଷ୍ଟମ ଅଛି, ଗୋଟେ ସିଷ୍ଟମ ବନ୍ଦ ହବାକୁ ଗଲା ବେଳକୁ ତାକୁ ଆମେ ଅନ୍ୟ ମାଧ୍ୟମରେ ତାକୁ ଚଲେଇବା ପାଇଁ ସକ୍ଷମତା ରଖୁଛେ। ତେଣୁ ସେଭଳିଆ ସମ୍ଭାବନା କ୍ଷୀଣ ବୋଲି ମୁଁ କହିବି।
ଡକ୍ଟର ପଟ୍ଟନାୟକ, ଯଦି ବି ବ୍ଲାକଆଉଟ୍ ହେଉଛି, ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ହେବ ନା କିଛି ସ୍ଥାନରେ ହେବ?
ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ, ଯେମିତି ମନେ କରାଯାଉ ହୀରାକୁଦ ଡ୍ୟାମ, ହୀରାକୁଦ ଡ୍ୟାମରୁ ଆମର ଯୋଉ ଶକ୍ତି ବାହାରୁଛି ସେ ଖୁବ କମ ଶକ୍ତି, ତ ସେଇଟା ବନ୍ଦ ହେଇଗଲେ ଆମେ ତାକୁ ରିପ୍ଲେସ କରିଦେଇ ପାରିବା ସାଙ୍ଗେ ସାଙ୍ଗେ ଅନ୍ୟ ଜାଗାରୁ ଶକ୍ତି ଆଣିକିରି, ଯେମିତି ତାଳଚେରରୁ ହଉ ବା ଅନ୍ୟ ଜାଗାରୁ ହଉ। ମୁଁ ଗୋଟେ ଓଡ଼ିଶାର ଉଦାହରଣ ଦଉଛି ଲୋକମାନେ ବୁଝିବା ପାଇଁକା। ସେମିତି ଯୋଉ ଜାଗାରେ ଧରନ୍ତୁ ଗୋଟେ ପାୱାର ଷ୍ଟେସନ ଅଛି, ସେଇଟା ବନ୍ଦ ହେଇଯାଉଛି, ସବୁ ଗ୍ରିଡ ଗୁଡ଼ିକ ଏବେ କନେକ୍ଟେଡ ହେଇଗଲାଣି। ଆମର ଓଡ଼ିଶାର ସବୁତକ ଗ୍ରିଡ କନେକ୍ଟେଡ, ସବୁତକ ପାୱାର ଷ୍ଟେସନ କନେକ୍ଟେଡ। ତେଣୁ ଗୋଟେ ପାଖରେ ଯଦି ଫେଲିୟର ହଉଛି, ଆମେ ସାଙ୍ଗେ ସାଙ୍ଗେ ତାର ବ୍ୟାକଅପ୍ ହିସାବରେ ଅନ୍ୟ ଜାଗାରୁ ଆଣିକିରି ଆମେ ତାକୁ ଚଲେଇ ଦେଇପାରିବା। ତେଣୁ ବ୍ଲାକଆଉଟ୍ ହବାର ସମ୍ଭାବନା କମ ରହିଛି ଏବେ, କାରଣ ଆମେ ସେତେ ଉନ୍ନତ କରିସାରିଲେଣି ଗ୍ରିଡ ସିଷ୍ଟମ।
ଡକ୍ଟର ପଟ୍ଟନାୟକ, ସାଧାରଣ ଲୋକ ଜାଣିପାରିବେ କି ଏହାର ପ୍ରଭାବକୁ? ମାନେ ଯେମିତି ଦେଖନ୍ତୁ, ଆମେ ସମସ୍ତେ ବର୍ତ୍ତମାନ ମୋବାଇଲ ଫୋନରେ ବ୍ୟବହାର କରୁଛୁ, ଯୋଗାଯୋଗର ଅନ୍ୟ ସବୁ ଯେଉଁ ମାଧ୍ୟମ ଅଛି, ଇଏ କିଛି ବାଧାପ୍ରାପ୍ତ ହେବ କି? ସାଧାରଣ ଲୋକମାନେ କିଛି ଫିଲ୍ କରିପାରିବେ କି ଡକ୍ଟର ପଟ୍ଟନାୟକ?
ସମ୍ଭାବନା ବହୁତ କମ ଏଥିରେ। ନିଶ୍ଚିନ୍ତ ଡିଷ୍ଟରପସନ ହବ, କାରଣ ବ୍ଲାକଆଉଟ୍ ହବାଟା ହଉଛି ଏକ୍ସଟ୍ରିମ୍ କେସ୍, ସେଟା ସବୁଠୁ ଶେଷରେ ହବ। ତା ପୂର୍ବରୁ ଆମର ଯୋଉ ଟେଲି ଯୋଗାଯୋଗ ହଉ ବା ଯୋଉ ମୋବାଇଲ ଫୋନ କଥା କହୁଛନ୍ତି, ସେଥିରେ କିଛି ଡିଷ୍ଟର୍ବାନ୍ସ ହେଇପାରେ, ମାନେ କିଛି ସମୟ ପାଇଁ କଟି ଯାଇପାରେ, କିଛି ସମୟ ପାଇଁ ଆପଣଙ୍କ ଭଏସ ନ ଆସିପାରେ। ତ ସେଗୁଡ଼ିକ ଲୋକ ଆମର ସାଧାରଣତଃ ଯେମିତି ହଉଛି ସେଇଭଳିଆ ହବ, ଲୋକ ଜାଣିବା କଷ୍ଟ ମଧ୍ୟ, କିନ୍ତୁ ସିଏ ସାଙ୍ଗେ ସାଙ୍ଗେ ସେ ଯୋଉ ପ୍ରୋବ୍ଲେମଟା ହବ ସେଇଟା ସୁଧୁରି ଯିବ ଅଳ୍ପ ସମୟ ଭିତରେ। ତେଣୁ ସେଥିପାଇଁକା ସାଧାରଣ ଲୋକଙ୍କ ଉପରେ କିଛି ପ୍ରଭାବ ପଡ଼ିବାର ନାହିଁ। ଯେମିତି ଆମେ GPS ବ୍ୟବହାର କରୁଛେ, GPS କିଛି ସମୟ ପାଇଁ କାମ କରିବନି, ତ ସେଇଟା ଆମର ଅତି କମ ସମୟ ପାଇଁ ରହିବ। ତେଣୁ ସେଇଭଳିଆ କିଛି ପ୍ରଭାବ ପଡ଼ିପାରେ, କିନ୍ତୁ ସାଧାରଣ ଲୋକ ସେଟା କଣ ପାଇଁ ହଉଛି ସେଟା ହୁଏତ ଜାଣିପାରିବେ ନାହିଁ।
ସାଧାରଣ ଲୋକମାନେ ବେଶୀ ଫିଲ୍ କରିପାରିବେ ନାହିଁ, ବେଶୀ ଜାଣିପାରିବେ ନାହିଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିବାରୁ। ପୃଥିବୀକୁ ସୌର ଝଡ଼ ମାଡ଼ି ଆସୁଛି ଏବଂ 2005 ପରେ ଇଏ ପ୍ରଥମ G5 ବା ସିଭିୟର ଜିଓ ମ୍ୟାଗ୍ନେଟିକ୍ ଷ୍ଟର୍ମ ବୋଲି କୁହାଯାଉଛି, ଯାହା ପୃଥିବୀର ବାୟୁମଣ୍ଡଳକୁ ହିଟ୍ କରିବ ଏବଂ ୟାର ପ୍ରଭାବରେ ଫ୍ରିକ୍ୱେନ୍ସି କିଛିଟା ଡିଷ୍ଟର୍ବ ହୋଇପାରେ, ବ୍ଲାକଆଉଟ୍ ମଧ୍ୟ ହୋଇପାରେ, କିନ୍ତୁ ଇଏ ସମ୍ଭାବନା ବେଶ କ୍ଷୀଣ ଏବଂ ୟାର ପ୍ରଭାବକୁ ମଧ୍ୟ କମ୍ କରିବା ପାଇଁ ବୈଜ୍ଞାନିକ ସ୍ତରରେ ଅନେକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି।